ଡିଅର ଷ୍ଟୁଡେଣ୍ଟ, ସ୍ଥାନାଙ୍କ ଜ୍ୟାମିତିର ପାର୍ଟ 2 ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅବଶିଷ୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା। ଦେଖିବ, ତୁମେ ଜାଣିପାରିବ କିପରି ମୁଁ ବିନା ଫର୍ମୁଲାରେ 5ରୁ 6 ସେକେଣ୍ଡ ଭିତରେ ଏସବୁ ଆନ୍ସର ମୁଁ କରିବି। ଯେଉଁମାନେ ପାର୍ଟ 1 ଭିଡ଼ିଓକୁ ନ ଦେଖିଛ, ସେମାନେ ନିଶ୍ଚିନ୍ତ ପାର୍ଟ 1 ଭିଡ଼ିଓକୁ ଦେଖିନେବ। ତେବେ ଆସ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର କ୍ଲାସ୍। ଦେଖ, ପ୍ରଶ୍ନ ରହିଛି, ତିନୋଟି ବିନ୍ଦୁର ସ୍ଥାନାଙ୍କ ରହିଛି ଏବଂ ପ୍ରଶ୍ନ ପଚାରିଛି ପି ବିନ୍ଦୁ ଏବିକୁ କେତେ ଅନୁପାତରେ ଅନ୍ତର୍ବିଭକ୍ତ କରେ। ଦେଖ, ଚିତ୍ର କରିନେଲେ, ଏ ବି ରେଖାଖଣ୍ଡ ଦେଇଛି। ଆମେ ଏ ବି ଗୋଟେ ରେଖାଖଣ୍ଡ ନେଲେ ଏବଂ ତାର ପ୍ରାନ୍ତ ବିନ୍ଦୁ ନେଲେ ଏ ଏବଂ ବି, ଓକେ, ଏବଂ ତାର ସ୍ଥାନ ଲେଖିନେଲେ। ଏବଂ ପି ବିନ୍ଦୁ କ'ଣ କରୁଛି ନା ଅନ୍ତର୍ବିଭକ୍ତ କରୁଛି। ଅନ୍ତର୍ବିଭକ୍ତ କହିଲେ ଏ ବିର ଭିତରେ ରହିବ। ଯଦି ବହିର୍ବିଭକ୍ତ ପଚାରିଥାନ୍ତା, ତାହେଲେ ବାହାରେ ରହିଥାନ୍ତା। ତେବେ ଦେଖ, ଠିକ ଚିତ୍ର ହେଇଛି, କିନ୍ତୁ ମୁଁ କୌଣସି ଫର୍ମୁଲା ୟୁଜ୍ କରିବି ନା। ତାହେଲେ ଅନ୍ତର୍ବିଭକ୍ତ କହିଲେ କ'ଣ ନା ଏଉଠୁ ଏତିକି କ'ଣ ଆମେ ଜାଣିଛେ ଏମ୍ ଫାଷ୍ଟ ବା ଏଉଠୁ ଏତିକି ଏମ୍ ଏବଂ ଏ ବିନ୍ଦୁରୁ ଏ ବିନ୍ଦୁକୁ କ'ଣ ନିଆଯାଏ ଏନ୍, ଏମ୍ ଅନୁପାତ ଏନ୍। କିନ୍ତୁ କୌଣସି ସୂତ୍ର ମୁଁ ପକେଇବି ନା, ସାଙ୍ଗେ ଫଟାଫଟ ଉତ୍ତର ହବ। ଦେଖ, ଏମ୍ ହେଇଯିବ ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କର ଫେଡ଼ାଣ ଫଳ। ତାହେଲେ 5ରୁ 8 ହେଲେ କେତେ? ଏମ୍ ହେଇଯିବ -3। ଏନ୍ କେତେ ହେଇଯିବ ସେମିତି? ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଆଉ ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କର ଫେଡ଼ାଣ ଫଳ 8 ମାଇନସ୍ 9 କେତେ ହବ? -1। ଅର୍ଥାৎ ଯଦି ଅନୁପାତ ଆମେ ବାହାର କରିବା, ମାଇନସ୍ ମାଇନସ୍ କଟିଯିବ, ଆନ୍ସର ହେଇଯିବ 3:1, ଅପସନ୍ ଡି। ଦେଖ, କେତେ ତମେ ନିଜେ ଅନୁଭବ କର କେତେ କମ ସମୟ ଲାଗୁଛି। ତେବେ ଏଇଟାକୁ ଆମେ ଯଦି ସିଷ୍ଟମାଟିକାଲ ଲେଖିନେବା କ'ଣ ହବ? ଦେଖ, ଏମ୍ ଅନୁପାତ ଏନ୍ କ'ଣ ହେଇଯିବ? ଏମ୍ ଅନୁପାତ ଏନ୍ କ'ଣ ହେଇଯିବ ନା ଏଇ ବିନ୍ଦୁ 5 ମାଇନସ୍ 8, ଓକେ, ଇଏ ଗଲା। ଆଉ ଅନୁପାତ ଦେବା, ଅନୁପାତ ଏନ୍ କେତେ ହେଇଯିବ? ଏନ୍ ହେଇଯିବ ପୁଣି ସେଇ ସବୁବେଳେ ମନେ ରଖିବ, ବାମ ପଟରୁ ଡାହାଣ ପଟକୁ ଯିବ, ଲେଫ୍ଟ ଟୁ ରାଇଟ୍, ଓକେ। 8ରୁ 9 ଫେଡ଼ିବ, 8 ମାଇନସ୍ 9। ତାହେଲେ ଆନ୍ସର କେତେ ହେଇଗଲା? ଦେଖ, -3 ଅନୁପାତ -1, ମାଇନସ୍ ମାଇନସ୍ କଟିଗଲା, 3:1। ତାହେଲେ ଆକୁ ଯଦି ଆମେ ସୂତ୍ର ଫର୍ମରେ ଲେଖିବା କ'ଣ କରିବା ନା ଏମ୍ ବାଇ ଏନ୍ ହେଇଯିବ କ'ଣ? ଦେଖ, ଏଇଟା ଆମେ ଲେଖିଥିଲେ କ'ଣ, ଏଇ ବିନ୍ଦୁଟାକୁ ଆମେ ଜାଣିଛେ ଏକ୍ସ ୱାନ୍ ଧରନ୍ତି ଆଉ ୱାଇ ୱାନ୍ ଧରନ୍ତି, ଏକ୍ସ ୱାନ୍ ୱାଇ ୱାନ୍। ଏଇଟାକୁ ଧରନ୍ତି କ'ଣ ଏକ୍ସ ଟୁ ୱାଇ ଟୁ, ଆଉ ପି ବିନ୍ଦୁର ସ୍ଥାନାଙ୍କ ଧରନ୍ତି କ'ଣ ଏକ୍ସ ଆଉ ୱାଇ। ତାହେଲେ ଏଠି ଦେଖ କ'ଣ ଆମର ହବ, ଅନୁପାତ ଯାହା ବିଭକ୍ତ ସେ ଆମେ ଲେଖିନେଲେ ବିଭକ୍ତ ଫର୍ମରେ। ତାହେଲେ 5 ଆଉ 8, 5 ଏଇଟା କ'ଣ ହବ ଏକ୍ସ ୱାନ୍। ତାହେଲେ ଏକ୍ସ ୱାନ୍ ମାଇନସ୍ ଏକ୍ସ ସବୁବେଳେ ଏକ୍ସ ସ୍ଥାନାଙ୍କରେ ଯିବ, ବାଏ କ'ଣ ହବ ଏଠି ଦେଖ 8 ମାଇନସ୍ 9, 8 ଦେଖ ଏକ୍ସ ଆଉ 9 ହେଲା ଏକ୍ସ ଟୁ, ତାହେଲେ ଏକ୍ସ ଏଠି ସରି ଏଠି ଏକ୍ସ ୱାନ୍ ଲେଖା ହେଇନି, ହଉ ଏକ୍ସ ମାଇନସ୍ ଏକ୍ସ ଟୁ, ଅର୍ଥାৎ ଏକ୍ସ ୱାନ୍ ତାପରେ ଏକ୍ସ ଯୋଉଠି ଆରମ୍ଭ ହେଇଥିଲା ପୁଣି ସେଇଠୁ ଆରମ୍ଭ ହବ ଏକ୍ସ ରୁ ମାଇନସ୍ ଏକ୍ସ ଟୁ, ଓକେ। ତାହେଲେ ଏବେ ମନରେ ପ୍ରଶ୍ନ ହେଉଥିବ କି ସାର୍ ଏକ୍ସ ସ୍ଥାନାଙ୍କ ନେଇ କଲେ କ'ଣ ୱାଇ ସ୍ଥାନାଙ୍କରେ ହବ? ନିଶ୍ଚିନ୍ତ ହବ। ଆମେ ଯଦି ଏଠି ୱାଇ ଲେଖିବା, y one minus y divided by y minus y two, ଏ ମଧ୍ୟ ଠିକ ହବ। ନିଜେ ଚେକ୍ କରିନିଅ, ଦେଖିବ 3:1 ହେଉଛି କି ନାହିଁ। ତାହେଲେ କେତେ ସହଜ ଲାଗିଲା ଏ ଟ୍ରିକ୍ଟା। ଏବେ ଆସଯିବା ପରବର୍ତ୍ତୀ ଟ୍ରିକ୍। ଦେଖ, ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ପ୍ରାୟ ସବୁ ବର୍ଷ ଆସେ ଏବଂ ଏଇ ପ୍ରଶ୍ନରେ ହିଁ ସମୟ ଯାଏ, କାହିଁକିନା ବହିରେ ଯେଉଁ ଫର୍ମୁଲାଟା ଅଛି ତାକୁ ସେଇ ଫର୍ମୁଲା ପକେଇ କଲେ ବହୁତ ସମୟ ଲାଗିବ। କିନ୍ତୁ ମୁଁ ଏହା ପୂର୍ବ ପ୍ରଶ୍ନରେ ଯେଉଁ ଫର୍ମୁଲାଟା କଲି ସେଇ ଫର୍ମୁଲା ପୁଟ୍ କରିଦେଲେ ସିମ୍ପଲ 5 ସେକେଣ୍ଡରେ ଆନ୍ସର ହେଇଯିବ। ଦେଖ କ'ଣ m by n is equal କେତେ ଥିଲା, x1 minus x divided by x minus x2। ବାସ୍, ଆଉ କିଛି କରିବା ପାଇଁ ପଡ଼ିବନି। Put the value, get the answer, ମୂଲ୍ୟ ପ୍ରୟୋଗ କର, ଉତ୍ତର ପାଅ। ତାହେଲେ କେତେ ହେଲା ଦେଖ, ଇମ୍ପ୍ଲାଇଜ ଏମ୍ ବାଇ ଏନ୍ କେତେ ହେଲା 3:3 by 1 is equal x1 କେତେ 2 ମାଇନସ୍ ଏକ୍ସ କେତେ 2 ଡିଭାଇଡେଡ୍ ବାଇ ଏକ୍ସ କେତେ ପୁଣି ନା ସେ 2 ଆଉ ମାଇନସ୍ କେତେ ଏକ୍ସ ଟୁ ହେଉଛି କି ଆମର, ମୁଁ କହିଥିଲି ଏମିତି ଫେଡ଼ା ହବ ଫାଷ୍ଟ ଥରେ ଏମ୍ ପାଇବ ଏବଂ ପୁଣି ଏଇଟାରୁ ଏଇଟା ଫେଡ଼ିକିରି କ'ଣ ପାଇବ, ଏଇଭଳିଆ ଦିଗଟା ଏଇଭଳିଆ ରହିବ ସବୁବେଳେ ଲେଫ୍ଟ ଟୁ ରାଇଟ୍ ହେଲେ ଏମ୍ ଏନ୍ ପାଇବ। ସେଇ ଫର୍ମୁଲା ପୁଟ୍ କରିଦେବ, ଉତ୍ତର ମିଳିଯିବ। ସରିଲା, ଆକୁ ଖାଲି ବଜ୍ରଣ କରିଦିଅ। କେତେ ହେଇଗଲା ଏଠି ବଜ୍ରଣ କଲେ 2 3 6, ଇଏ ହେଲା 3 ହେଲେ -3 k, okay, is equal ଏଇଟା 1ରେ ଗୁଣି ହେଲେ 2ରେ 2 ଗଲେ 0, 0ରେ 1 ଗୁଣି ହେଲେ 0 ହେଇଗଲା। ଆଉ କ'ଣ ତାହେଲେ ଆମର ଆନ୍ସର କେତେ ହେଲା -3 k is equal ହେଲା କେତେ 6, -6 ସରି -6, ଏପଟୁ ଆସିଲା +6, ଏପଟୁ -6, ଉଭୟ ପଟୁ ମାଇନସ୍ କଟିଗଲା, ସମାନ କେ ହେଲା କେତେ 6/3, ସମାନ ରାଇଟ୍ ଆନ୍ସର ହେଇଗଲା କେତେ ଆମର 2। ତାହେଲେ ରାଇଟ୍ ଆନ୍ସର ହେଇଯିବ 2 ଆମର ରାଇଟ୍ ଆନ୍ସର। ଅପସନ୍ ନାହିଁ, ଏ ପ୍ରଶ୍ନ ଅପସନ୍ ନାହିଁ, କିନ୍ତୁ ରାଇଟ୍ ଆନ୍ସର ହେବ 2। ଓକେ, ଏବେ ଆସ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଦେଖ, ଏର ସ୍ଥାନ ଦେଇଛି, ବିର ସ୍ଥାନ ଦେଇଛି, ପିର ସ୍ଥାନ ଦେଇଛି, କିନ୍ତୁ ଏଠି ପି ବିନ୍ଦୁ ଏ ବି ସରଳ ରେଖାକୁ କେତେ ଅନୁପାତରେ ବହିର୍ବିଭକ୍ତ କରିବ? ତାହେଲେ ଆମେ କ'ଣ କରିବା, ଗୋଟେ ସରଳ ରେଖା ଟାଣି ନେବା। ତାହେଲେ ଏ ବିନ୍ଦୁଟା ଏଇଠି ରଖିବା ଏ, ତାପରେ ବି ବିନ୍ଦୁଟା ରଖିବା, ପି ବିନ୍ଦୁ କୋଉଠି ରଖିବା ନା ଏ ବି ଭିତରେ ରହିବନି, କାହିଁକିନା ବହିର୍ବିଭକ୍ତ କରେ, ତାହେଲେ ପି ବିନ୍ଦୁଟି ବାହାରେ ରଖିବା। ଓକେ, ତାହେଲେ ଏର ସ୍ଥାନ ଦେଇଛି 5 ମାଇନସ୍ 2 ଲେଖିନିଅ। ଓକେ, ଏମାନଙ୍କ ସ୍ଥାନାଙ୍କ ଦେଇଛି। ତାହେଲେ ଏବେ ପଚାରିଛି ବହିର୍ବିଭକ୍ତ କରିବ କେତେ ଅନୁପାତରେ, ତାହେଲେ ଆମର କିଏ ପି ବିନ୍ଦୁଟା କରିବ, ତେଣୁ ଆଗେ ଏ ରୁ ପି ର ଅନୁପାତ କେତେ କେତେ ଭାଗ ଏବଂ ବି ରୁ ପି, ଏଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ତାହେଲେ ଏ ରୁ ପି ହବ ଏମ୍ ଆମେ ଜାଣିଛେ, ଆଉ ବି ରୁ ପି ହବ କେତେ ଏନ୍। ଦେଖ ତାହେଲେ ଏ ରୁ ପି କ'ଣ ହବ 5 ଫେଡ଼ାଣ 9, 5 ଫେଡ଼ାଣ 9 ସମାନ କେତେ ହେଲା 5 ମାଇନସ୍ 9 କେତେ ହବ -4। ଓକେ, ଏନ୍ କେତେ ହେଇଯିବ ସେମିତି ମନେ ରଖିବ ଲେଫ୍ଟ ଟୁ ରାଇଟ୍। ସେମିତି ଆମର କ'ଣ ହେବ ନା ସେମିତି ଏକ୍ସ ସ୍ଥାନାଙ୍କରୁ ଏକ୍ସ ସ୍ଥାନାଙ୍କ ଫେଡ଼ିବା। ବି ପି, ବି ପି ରେ କେତେ ଅଂଶ ରହୁଛି? ବି ରୁ ପି କେତେ ଅଂଶ ନା 8 ଫେଡ଼ାଣ 9। ଏନ୍ ହେଇଯିବ 8 ମାଇନସ୍ 9 ସମାନ ହେଲା ମାଇନସ୍ 1। ତାହେଲେ ଏମ୍ is two N କେତେ ହେବ? -4 is to -1, କଟିଗଲେ କେତେ ହେଲା? 4 is two 1। ତେଣୁ କରେକ୍ଟ ଆନ୍ସର ହେବ ଏ। ବୁଝିହେଲା ପିଲାମାନେ? ଦେଖ, ଏ କ୍ୱେଶ୍ଚିନରେ କ'ଣ ଅଛି ନା ଗୋଟେ ଏ ବି ସି ତ୍ରିଭୁଜ ରହିଛି, ପ୍ରତ୍ୟେକ ବାହୁର ମଧ୍ୟବିନ୍ଦୁର ସ୍ଥାନାଙ୍କ ଜଣାଥିଲେ ପଚାରିଛି ଏ ର ସ୍ଥାନାଙ୍କ ନିର୍ଣ୍ଣୟ କର। ଏଇ ଏ ର ସ୍ଥାନାଙ୍କ କେତେ ହେବ? ଦେଖ, କୌଣସି ସୂତ୍ର ଆବଶ୍ୟକ ପଡ଼ିବନି, ସିଧାସଳଖ ଆନ୍ସର। ଏ ର ଏକ୍ସ ସ୍ଥାନାଙ୍କ ହେବ ଇଏ ଦୁଇ ବିନ୍ଦୁର ଏକ୍ସ ସ୍ଥାନାଙ୍କର ଯୋଗଫଳ ମାଇନସ୍ ଏଇଟା ଆର ଏକ୍ସ ସ୍ଥାନାଙ୍କ। ତାହେଲେ କେତେ ହେବ? ତାହେଲେ ଇଏ 6, ଇଏ ହେଲା 2, 8, 8ରୁ 4 ଗଲା, ଆଉ ରହିଲା 4। ତାହେଲେ ଦେଖ, କାହାର ଏକ୍ସ ସ୍ଥାନାଙ୍କ 4 ଅଛି? ଏଇଟା। ତେଣୁ କରେକ୍ଟ ଆନ୍ସର ହିଁ ଏଇଟା ହେବ, କାହିଁକି ନା ଆଉ କାହାର ତ ଏକ୍ସ ସ୍ଥାନାଙ୍କ 4 ନାହିଁ, ଏଇଟା ମାଇନସ୍ 4। ତାପରେ ବି ଆମେ ଚେକ୍ କରିଦେବା, ଏଇଟା ହେବ 4। ତାପରେ ବି ଆମେ ଚେକ୍ କରିନେବା ୱାଇ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କ ସେମିତି ୱାଇ ସ୍ଥାନାଙ୍କ ହେଲେ ଇ ବିନ୍ଦୁର ୱାଇ ସ୍ଥାନାଙ୍କ ପ୍ଲସ୍ ଇ ବିନ୍ଦୁର ୱାଇ ସ୍ଥାନାଙ୍କ ମାଇନସ୍ ଏଇଟା। ତାହେଲେ କେତେ ହେଲା? 7 3 10, 10ରୁ 5 ଗଲା, ଆଉ ରହିଲା 5। ତେଣୁ ହେଲା ରାଇଟ୍ ଆନ୍ସର ଏଇଟା। ତାହେଲେ କ'ଣ ଆମେ ଦେଖିନେବା ଯେ ଶୀର୍ଷବିନ୍ଦୁର ଏକ୍ସ ସ୍ଥାନାଙ୍କ ଏକ୍ସ ସମାନ ହେବ ଇଏ ନିକଟ। ଦେଖ, ଯେଉଁ ଶୀର୍ଷବିନ୍ଦୁଟି ଯେଉଁ ଦୁଇ ବାହୁରେ ତିଆରି, ଏଇ ଯେଉଁ ଶୀର୍ଷବିନ୍ଦୁରୁ ଥିବା କୋଣଟି ଏଇ ଦୁଇ ବାହୁରେ ତିଆରି, ତେଣୁ ସେଇ ଦୁଇ ବାହୁର ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ ଦ୍ୱୟ ମିଶା ହେବେ। ତାହେଲେ କେତେ ହେବ? 6 plus 2 minus 4 is equal to ହେଲା 4। ଆଉ ୱାଇ ହେଇଯିବ ସେମିତି ସେମାନଙ୍କର ୱାଇ ସ୍ଥାନାଙ୍କ ଯୋଗଫଳ 7 plus 3 minus 5 is equal to କେତେ? 5। ତେଣୁ ଆନ୍ସର ହେଲା 4 ଆଉ 5। Correct answer option B. Okay, ତାହେଲେ ପିଲାମାନେ, ଆଜିର କ୍ଲାସଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବ ଏବଂ ଆ ପରେ ଆସିବ ପାର୍ଟ 3। ସେମିତି ଅନେକ ସର୍ଟ ଟ୍ରିକ୍ ସହିତ କୌଣସି ସମୟ ନଷ୍ଟ କରିବା ପାଇଁ ପଡ଼ିବନି, ପେନ୍ ପେପର ମଧ୍ୟ ୟୁଜ୍ କରିବା ପାଇଁ ପଡ଼ିବନି କି ସୂତ୍ର ମଧ୍ୟ ମନେ ରଖିବା ପାଇଁ ପଡ଼ିବନି, ମୁହେଁ ମୁହେଁ ଆନ୍ସର ହେଇଯିବ। ତାହେଲେ ଅପେକ୍ଷା ନିଶ୍ଚିତ କରିବା ପାଇଁ ପଡ଼ିବ ପାର୍ଟ 3 ଭିଡ଼ିଓକୁ ଦେଖିବା ପାଇଁ। ତେବେ ଆଜି ପାଇଁ ରହୁଛି। Thank you, thank you for watching.